ନମସ୍କାର, ଆୟୁର୍ବେଦିକ ସଲ୍ୟୁସନ୍ PS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଅଣ୍ଟା ଯନ୍ତ୍ରଣା ବିଷୟରେ। ଅଳ୍ପ ବୟସରୁ ସମସ୍ତଙ୍କୁ ଅଣ୍ଟା ଯନ୍ତ୍ରଣା ହେବାକୁ ଲାଗିଲାଣି। ଆଜି ଆସନ୍ତୁ ଜାଣିବା ଘରୋଇ ଉପଚାର ଦ୍ୱାରା କିପରି ଅଣ୍ଟା ଯନ୍ତ୍ରଣା ଭଲ କରିପାରିବା। ଧ୍ୟାନ ଦେଇ ଶୁଣନ୍ତୁ। ଗଙ୍ଗଶିଉଳି ପତ୍ରର ରସ 10 ଗ୍ରାମରେ 15ଟି ଗୋଲମରିଚ ଚୂର୍ଣ୍ଣ ମିଶାଇ କିଛି ଦିନ ଖାଇଲେ ଦେଖିବେ ଅଣ୍ଟା ଯନ୍ତ୍ରଣା ଭଲ ହୋଇଯିବ। ଗଙ୍ଗଶିଉଳି ପତ୍ର ନ ମିଳିଲେ ଦ୍ୱିତୀୟ ଉପାୟଟି ଲେଖି ରଖନ୍ତୁ। ପସାରୁଣୀ ପତ୍ର ଓ ଉଷୁନା ଚାଉଳ କଞ୍ଚା କ୍ଷୀରରେ କ୍ଷୀରି କରି କିଛି ଦିନ ଖାଇଲେ ଅଣ୍ଟା ଯନ୍ତ୍ରଣାରୁ ଉପଶମ ପାଇବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.